ଦରବୃଦ୍ଧି ନେଇ ଜୋର ଧରିଲା ବିରୋଧ, ରାସ୍ତାକୁ ଓହ୍ଲାଇଲା ବିଜେଡି। ଭୁବନେଶ୍ୱରରେ ଶଗଡ଼ ସାଇକେଲ ଶୋଭାଯାତ୍ରା, ପଦଯାତ୍ରା, ରାଜଭବନ ଆଗରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କାଲିଠୁ ରାଜ୍ୟବ୍ୟାପୀ ପ୍ରତିବାଦ। 5ରୁ 7 ଯାଏଁ ପ୍ରତି ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରିବ ବିଜେଡି ଛାତ୍ର ଓ ଯୁବ ସଂଗଠନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଓଡ଼ିଶା ଗସ୍ତକୁ ଜୋରଦାର ବିରୋଧ। ଭୁବନେଶ୍ୱର ବିମାନ ବନ୍ଦର ଛକରେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ତୀବ୍ର ପ୍ରତିବାଦ। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼, କଳା ପତାକା ଦେଖାଇବା ସହ କାଳି ମାଡ଼, ପୋଲିସ ସହ ଧସ୍ତାଧସ୍ତି। ୟୁପି ଚାଷୀ ହତ୍ୟା ମାମଲାରେ ଇସ୍ତଫା ଦେବାକୁ ଦାବି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏୟାରଲିଫ୍ଟ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଫୁଲବାଣୀରୁ ଏୟାର ଆମ୍ବୁଲାନ୍ସରେ ଅଣାଗଲା ଭୁବନେଶ୍ୱର। ଆପୋଲୋ ହସ୍ପିଟାଲରେ ଭର୍ତ୍ତି, ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଜ୍ୱର ଓ ଉଚ୍ଚ ରକ୍ତଚାପ ଯୋଗୁଁ ଅଧାରୁ ବାତିଲ ହେଲା ଚାରିଦିନିଆ କନ୍ଧମାଳ ଗସ୍ତ। ହେଳା କଲେ ଭେଳା ବୁଡ଼ିବ, ଚେତାଇ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କମୁଛି କରୋନା ଗ୍ରାଫ, କିନ୍ତୁ ଦୀପାବଳି ପାଇଁ ସତର୍କ ରହିବା ଜରୁରୀ। କଟକଣା ମାନୁନଥିବାରୁ ପଶ୍ଚିମବଙ୍ଗ ଓ ଆସାମରେ ବଢ଼ୁଛି ସଂକ୍ରମଣ। ଡେଲ୍ଟା ଭାରିଏଣ୍ଟ ଏବେ ବି ସଂକ୍ରମଣର କାରଣ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାତି ପାହିଲେ ବଢ଼ୁଛି ତୈଳ ଦର, ଏବେ ବ୍ୟାଟେରୀ ଗାଡ଼ି ଭରସା। ନିଜସ୍ୱ ଉଦ୍ୟମରେ ଇ କାର୍ ନିର୍ମାଣ କଲେ ରାଉରକେଲାର ବ୍ୟବସାୟୀ। ଥରେ ଚାର୍ଜ କଲେ ଗଡ଼ୁଛି 125 କିଲୋମିଟର। ଲାଗିଛି ଚାରୋଟି ବ୍ୟାଟେରୀ, ଖର୍ଚ୍ଚ ହୋଇଛି 15,000 ଟଙ୍କା। ଦେଖିବାକୁ ଲୋକଙ୍କ ବଢ଼ୁଛି ଆଗ୍ରହ। ପାଖେଇ ଆସୁଛି କାଳୀ ପୂଜା, ପ୍ରସ୍ତୁତ ହେଲାଣି ଯାଜପୁର ସହର। 48ଟି ମଣ୍ଡପରେ ପୂଜା ପାଇବେ ମହାକାଳୀ। ନିରାଡ଼ମ୍ବରରେ ହେବ ପୂଜା ଅର୍ଚ୍ଚନା। ଜିଲ୍ଲା ପ୍ରଶାସନ ପୂଜା କମିଟି ମଧ୍ୟରେ ବୈଠକ। ଉଚ୍ଚ ତୋରଣକୁ ବାରଣ। ପରଦା ଭିତରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚୌଦ୍ୱାର ବିରୂପା ବ୍ରିଜ୍ ଉପରୁ ଡେଇଁ ଜଣେ ନିଖୋଜ, ପରିଚୟ ଅସ୍ପଷ୍ଟ। ବ୍ରିଜ୍ ଉପରେ ପଡ଼ିଛି ସାଇକେଲ ଏବଂ ଚପଲ, ଉଦ୍ଧାର କାର୍ଯ୍ୟ ଜାରି। ସେପଟେ କେନ୍ଦୁଝର ବିଦ୍ୟାଧରପୁର ଶାଳନିଆ କେନାଲରେ ଗାଧୋଇବା ବେଳେ ଭାସିଗଲେ ଦୁଇ ବାଳକ, ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ତ୍ରୁଟି ସୁଧାରି କମ୍ବ୍ୟାକ୍ ଲକ୍ଷ୍ୟରେ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ନାହିଁ ଇଣ୍ଡିଆର ରେକର୍ଡ। ଇତିହାସ ବଦଳାଇବାକୁ ଉଦ୍ୟମ କରିବ ବିରାଟ ବାହିନୀ।